କିଛି କହିବ ସ୍ୱାମୀ?
ନିଦ ହେଲାଣି।
ଜୟ ଜଗନ୍ନାଥ ସ୍ୱାମୀ। କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି, ଏଇଟା ଦିଶୁଥିବ, କେମିତି ଦେଖେଇବି?
ଚଳିବ, ଦେଖିଦଉନି।
12ଟା 2 ହେଇଛି ଏବେ। 12ଟା 2 ମାନେ ଆଜି ଆମ ଆନିଭର୍ସରୀ ଏବେ ଷ୍ଟାର୍ଟ ହେଇଗଲା, 2 ମିନିଟ୍ ହେଲା। ଏଇ ଯେଉଁ ଛୋଟ ମଣିଷଟାକୁ ଦେଖୁଛନ୍ତି, ଇଏ 9ଟାରେ ଶୋଇଲା, 2 ଘଣ୍ଟା ପୁରା ଭଲସେ ଶୋଇକି ଏବେ ଉଠି ପଡ଼ିଛି, ଆଉ ଶୋଇବା ନାଁ ଧରୁନି। ଆଉ ରାତି 12ଟାରେ ଆମେ ବସିକି ଏଠି ଚିପ୍ସ ଖାଉଛୁ ଆଉ ଟିଭି ଦେଖୁଛୁ। କରିବ କିଛି ବୁଝିପାରୁନୁ, ପୁରା ମୁଣ୍ଡ ଖରାପ ହେଇଗଲାଣି। ଆମକୁ ନିଦ ଅଲଗା ପ୍ରକାର ଲାଗିଲାଣି। ଆମେ କେବେ ବି ଏମିତି ମାନେ ରାତି ଚାହିଁକିରି ବର୍ଥଡେ ୟା ଫିର୍ ଆନିଭର୍ସରୀ ସେଲିବ୍ରେଟ୍ କରିବା ଲୋକ ନୁହଁ, କିନ୍ତୁ ଫର୍ଷ୍ଟ ଟାଇମ୍ ଚୁଙ୍ଗୁସ୍ ପାଇଁକା ଆମେ ରାତି 12ଟା ପର୍ଯ୍ୟନ୍ତ ଅନେଇନୁ। ଏବେ ସେ ଉଠିଗଲା ଆଉ ଆମକୁ ଶୁଆଇ ଦଉନି। ଦେଖାଯାଉ କେତେ ସମୟ ପର୍ଯ୍ୟନ୍ତ ସେ ଏମିତିକା କରିବ। ଚିପ୍ସ ସେଇଠି ଚିପ୍ସକୁ ଧରିକି ବସିଛି ଆଉ ଆମେ ଏଇଠି ପୁରା ଆଖି ଦେଖୁତେ ପୁରା ଏ ମଣିଷକୁ ଦେଖନ୍ତୁ, ଏ ପୁରା ମାନେ ସେଇ ଫ୍ଲୋରେ ହିଁ ଗଡ଼ିଲେଣି। ଆଉ ଚୁଙ୍ଗୁ ଆଖିରେ ବିଲକୁଲ ନିଦ ନାହିଁ, ଆଉ ମୋ ଆଖିରେ ଦେଖିପାରୁଥିବେ, ମାନେ ପୁରା ନିଦରେ ଆଖି ପୁରା ବିନ୍ଧିଲାଣି, ବଟ୍ ଚୁଙ୍ଗୁ ଶୋଇବା ନାଁ ନେଉନି। ଆମର ପ୍ଲାନିଂ ଥିଲା କାଲି ମର୍ଣ୍ଣିଂରେ ମନ୍ଦିର ଯିବାର ଅଛି, କାରଣ 2 ବର୍ଷ ହେଲାଣି ଆମେ ମନ୍ଦିର ଯାଇନେ, ଇଭେନ୍ 3 ବର୍ଷ ହେଲାଣି ଟୋଟାଲ୍ ମନ୍ଦିର ଯାଇନେ ନା। ଆମର ତ ବହୁତ ଇଚ୍ଛା ଥିଲା ମନ୍ଦିର ଯିବା ପାଇଁ। ଦେଖାଯାଉ ସେ କେତେକୁ ଶୋଉଛି ଆଉ ମର୍ଣ୍ଣିଂରୁ ଆମେ ଉଠି ପାରୁଛୁ ନା ନାହିଁ, ଆଉ ମନ୍ଦିର ଯାଇ ହେଉଛି ନା ନାହିଁ। ଚୁଙ୍ଗୁ, ତମେ ଶୋଇବନି ଆଜି?
ଏମିତି ସେମିତି ସେମିତି ଏମିତି ଶୋଇପଡୁଛନ୍ତି।
ଏମିତି ଶୋଇବ? ଚାଲ ଶୋଇପଡ଼ିବା, ନିଦ ଲାଗିଲାନି ପୁଲା। ଚାଲ, ଚାଲୁନ, ଚାଲ। ନାଇଁ। ଏବେ ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ଆଉ କାଲି ଆପଣମାନେ ଦେଖିଛନ୍ତି, ରାତି ପାଖାପାଖି 2ଟା ବାଜି ଯାଇଥିଲା ମିକ୍ସାକୁ ଭିତରକୁ ଆଣିଲା ବେଳକୁ, ଆଉ 2:30ରେ ସେ ଶୋଇଲା, ଆଉ ମୁଁ ବି 2:30ରେ ଶୋଇଲି, ସ୍ୱାମୀ ବି 2:30ରେ ଶୋଇଲେ। ତଥାପି ବି ଯେହେତୁ ଆଜି ଆମେ ଅଲରେଡ଼ି ପ୍ଲାନ୍ କରିଥିଲୁ ଯିବା ପାଇଁ ମନ୍ଦିର, ତ ସେଇଟା ତ କେବେ ସ୍କିପ୍ କରିପାରିବୁନି, କାରଣ ବହୁତ ଦିନ ପରେ ଏଇ ଚାନ୍ସ ମିଳିଛି ମନ୍ଦିର ଯିବା ପାଇଁ। ତ ହଁ, ଯିବା ଯିବା। ସେ ବି ରେଡ଼ି ହେଇକି ପୁରା ଚିତ୍କାର କଲାଣି ଯିବା ପାଇଁ। ତାକୁ ଟିକେ ସମୟ ଦେଖେଇଲ, ତାକୁ ଟିକେ ଦେଖ। ଯିବା ମନ୍ଦିର ଯିବା? ହଁ, ଠିକ ଅଛି। ତ ସାଙ୍ଗମାନେ, ଆମେ ଏବେ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ଯାଇକି ସେଠି ଠାକୁରଙ୍କ ଟିକେ, ତାକୁ ଆଉଥରେ ଦେଖ। ଯେ ସେ ଯାଉଛି, ସେ ପୁରା ଟାଇମ୍ ବ୍ଲଗରେ ଆସିବ, ମୁଁ ବିଲକୁଲ ବି ନ ଆସେ। ହଁ, ତାକୁ ଆଉଥରେ ଦେଖ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିର ଯାଇକି ଆସିଲା ପରେ କ'ଣ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣଙ୍କ ସହିତ କଥା ହେବି। ତ ଏବେ ଆପଣମାନେ କହିବେ କେମିତି ଲାଗୁଛି। ଆକ୍ଚୁଆଲି ଆଉ ଗୋଟେ ଜିନିଷ କହିବାର ଅଛି, ଏ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏ ଶାଢ଼ୀଟା ମୋର ନୁହଁ, ମୋ ବଡ଼ ଭଉଣୀର। ଆଉ ମୋତେ ଶାଢ଼ୀଟା ବହୁତ ଭଲ ଲାଗିଲା, ତ ମୁଁ ଏଥରକ ଯେବେ ଓଡ଼ିଶା ଯାଇଥିଲି ମୁଁ ତାଠୁ ଚୋରେଇକି ନେଇ ଆସିଛି। ମୋର ଆକ୍ଚୁଆଲି ଟିକେ ଚୋରିଆ ପ୍ରକୃତି ଅଛି, ମାନେ ମୋ ଭଉଣୀ ଜିନିଷ ଚୋରେଇବା, କାରଣ ସିଏ ଯାହା ଭଲ ଭଲ ଜିନିଷ କିଣେ ମୁଁ ତାଠୁ ନେଇକି ପଳେଇ ଆସେ। ତ ଏ ଶାଢ଼ୀଟା ହେଉଛି ତାର। ମୁଁ ଭାବିଲି ଆନିଭର୍ସରୀରେ ଆଜି ମୁଁ ଏ ଶାଢ଼ୀଟା ତାର ପିନ୍ଧିଦେବି। ଆଜି ଏଇଟା ନ୍ୟୁ ଶାଢ଼ୀଟା, ସିଏ ହାର୍ଡଲି ବହୁତ କମ୍ ଟାଇମ୍ ପିନ୍ଧିଛି, ବଟ୍ ଯେହେତୁ ମୋତେ ଏଇଟା ପସନ୍ଦ ଆସିଲା ତ ମୁଁ ଏଇଟା ନେଇ ଆସିଲି ତାଠୁ, ଆଜି ପିନ୍ଧିଦେଲି। ଆଉ ସ୍ୱାମୀକି ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ ମୋତେ ଏ ଶାଢ଼ୀଟା କେମିତି ଦେଖାହେଉଛି। ଆଉ ତୁ ଯଦି ଦେଖୁଛୁ ଦେଖ, ମୋତେ ତୋଠୁ ବେଶୀ ଭଲ ମାନୁଛି, ଆଉ ତୁ ସେଇଟା ଜାଣିଛୁ ମୋତେ ହିଁ ଭଲ ମାନୁଛି, ଆଉ ଏଇ ଶାଢ଼ୀଟା ମୁଁ ହିଁ ଡିଜର୍ଭ କରୁଥିଲି। ଓକେ ସାଙ୍ଗମାନେ, ଚାଲନ୍ତୁ ମନ୍ଦିର ଯିବା। ବହୁତ ଅଧିକ ବଡ଼ ବଡ଼ ହେଇଗଲାଣି, ମନ୍ଦିର ଗେଟ୍ ନହେଲେ କ୍ଲୋଜ୍ ହେଇଯିବ। ଅଲରେଡ଼ି ଆମେ ଲେଟ୍ ହେଇସାରିଛୁ, ଆଉ ଯଦି ଅଧିକ ଲେଟ୍ ହେବି ଆଉ ମନ୍ଦିର ମାନେ ଯାଇ ହବନି କି ଯୋଉ ଗୋଟେ ଭାବିକି ଅଛୁ ମନ୍ଦିର ଯିବୁ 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 ଯିବୁ, ଆଉ ଏତେ କଷ୍ଟରେ ଉଠିଲୁ ସକାଳୁ, ସେଇଟା କିଛି ହେଇପାରିବନି। ତ ଚାଲନ୍ତୁ ମନ୍ଦିର ଯିବା, ଯାଇକି ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ। ଓକେ, ତ ସାଙ୍ଗମାନେ, ଏବେ ମନ୍ଦିରରୁ ଆସିକିରି ମୁଁ କିଚେନକୁ ମୋର ପଳେଇ ଆସିଲାଣି, କାରଣ କିଚେନକୁ ନ ଆସିଲେ କିଛି ହେଇପାରିବନି, ଯାହା ବି ଅକେଜନ୍ ହଉ। ହଁ, ତମେ ଆସିବ? ଓକେ, ସେ ବି ଆସିବାକୁ ଚାହୁଁଛି, ତଳେ ବୁଲୁଛି। ମୁଁ ଷ୍ଟାଣ୍ଡଟା ଏଠି ଆକ୍ଚୁଆଲି କିଣିନି, ତାକୁ ଟିକେ ରିପେୟାର କରିକି ଷ୍ଟାଣ୍ଡକୁ ଠିଆ କରିଦେଇଛି, କାରଣ ଧରିକି ମୋ ଦ୍ୱାରା ହେଇପାରୁନି। ତ ବାସ୍ ସେଇଆ। ତେବେ କିଚେନରେ ମୁଁ ଅଛି। କିଚେନ୍ ଏବେ ଫଟାଫଟ କିଛି ଗୋଟେ ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇଦେବି। ଆଜି ସ୍ୱାମୀଙ୍କର ଟିକେ ଲେଟ୍ରେ ଯିବାର ଥିଲା, ତ ସେଥିପାଇଁ ମୁଁ କହିଲି କି ମୁଁ ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ ବନେଇ ଦେଉଛି, ତୁମେ ଖାଇକିରି ଆଣ୍ଡ ଟିଫିନ୍ ନେଇକି ଯାଅ, ଆଣ୍ଡ ତାପରେ ଆମେ ଯାହା ଯେମିତି କରିବାର ଅଛି। ତ ସିଏ ତାଙ୍କ ଆଜି ଭେଣ୍ଡର ଭିଜିଟ୍ ଅଛି, ତ ସିଏ ଲେଟ୍ରେ ଟିକେ ଯିବେ। ତ ମୁଁ ତା ଭିତରେ ଫଟାଫଟ ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ ଚାଲ ବନେଇଦେବା। ତାପରେ ଆଗକୁ ଯାହା ବି ପ୍ଲାନିଂ ରହିବ, ପ୍ରୋଗ୍ରାମ୍ ରହିବ, ସେଇଟା ସରପ୍ରାଇଜ୍। ଏଇ ନୋ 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 ନୋ, ମୋ ଛୁଆଙ୍କୁ ପୁଣି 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 ଇଏ କରୁଛି। ଓକେ, ସେଇଟା ସରପ୍ରାଇଜ୍ ରହିବ। ସ୍ୱାମୀ ବି ବାଥରୁମ୍ରେ ଫ୍ରେଶ୍ ହେଉଛନ୍ତି, ତ ସେ ଜାଣିନାହାନ୍ତି ଏକ୍ଜାକ୍ଟଲି କ'ଣ ହେବାକୁ ଯାଉଛି। ଆକ୍ଚୁଆଲି ଲାଷ୍ଟ 2 ଇୟର୍ସ ହେଲାଣି ଆମେ କୌଣସି ପ୍ରକାର କିଛି ସେଲିବ୍ରେସନ୍ କରିପାରୁନଥିଲୁ, କାରଣ ନାଇଁ ନାଇଁ, ନୋ ନୋ ନୋ, ଏଇଠି ଏଇଟା ସେ ବି ଆସିବାକୁ ଚାହୁଁଛି। ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଖାଇବାଟା ବନେଇଦେବା। ତାପରେ ତମେ ପୁଣି ନଙ୍ଗୁ ହେଇଛ, ତମେ ଆସିପାରିବନି। ହଁ, ତମେ ନଙ୍ଗୁ ହେଇଛ, ସେଥିପାଇଁ ମୁଁ ତମକୁ ନଉନି। ହେଲେ କାହାର ଏତେ ହିମ୍ମତ କି ତମକୁ ନ ନେବେ? ସାଙ୍ଗମାନେ।
ଚାଲନ୍ତୁ ଫଟାଫଟ ଖାଇବା ବନେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସଲି କଥା ହେଉଛି, କାରଣ ଏବେ ମୁଁ ଆପଣଙ୍କ ସହିତ ବେଶୀ କଥା ହେଲେ ସ୍ୱାମୀଙ୍କୁ ଅନ୍ଦାଜା ହେଇଯିବ କି କ'ଣ ଗୋଟେ କିଛି ମୁଁ କରୁଛି। ତ ଚାଲନ୍ତୁ ଫଟାଫଟ ଲଞ୍ଚ ଆଉ ବ୍ରେକଫାଷ୍ଟଟା ବନେଇଦେବା, ତାପରେ କଥା ହେବା। ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସୁନ। ବେଲୁନ ଫୁଙ୍କିବା। ମୁଁ କୁଣ୍ଡ ଆକ୍ଚୁଆଲି ବେଲୁନକୁ ଡରୁଛି ନା। ନେଲ, କ'ଣ କରିବି ତାକୁ? ଆକ୍ଚୁଆଲି ବେଲୁନ୍ସକୁ ବହୁତ ଭୟ। ମୁଁ ଏତେ ସାରା, no, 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 balloons କିଣିକି ଆଣିଛି। ମୁଁ ବୁଝିପାରୁନି କେମିତି କ'ଣ ତାକୁ ଆରେଞ୍ଜ କରେଇବି, କାରଣ ତାକୁ ବହୁତ ଭୟ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, see, see. Aishwarya, Aishwarya, keep, keep, keep like this. କ'ଣ କରିବା? ବେଟର ହବ କି ବେଲୁନ୍ସ ନ ଫୁଙ୍କାଇ, କାରଣ ସେ ଡରି ଯାଉଛି। ହଁ, ଦୁନ୍ଦୁ, ବାବାଙ୍କ ପାଇଁ ଡେକୋରେସନ କରିବା ନା, ଆମର ସରପ୍ରାଇଜ ଦେବାର ଥିଲା। ଦବାନି ସରପ୍ରାଇଜ? Hold your balloons. These are balloons.
କରିବି କିଛି ବୁଝିପାରୁନି। ଏତେ ସାରା ବେଲୁନ୍ସ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ମୁଁ ମଗେଇଥିଲି ରେଡ୍ କଲର୍ ବେଲୁନ୍ସ, କାରଣ ଆନିଭର୍ସରୀ ତ ରେଡ୍ କଲର୍ ବେଲୁନ୍ସ ହିଁ ଭଲ ଲାଗିବ, ବଟ୍ ମୋତେ ଡେଲିଭର ହେଇଛି ଅରେଞ୍ଜ କଲର୍। ତ ଷ୍ଟିଲ୍ ମୁଁ ଟିକେ ସାଟିସ୍ଫାଇଡ୍ ନଥିଲି ଅରେଞ୍ଜ କଲର୍। ମୁଁ କହିଲି ଚଲୋ ଠିକ୍ ଅଛି, ଡେକୋର କରିଦେଲେ ଭଲ ହିଁ ଦିଶିବ। ବଟ୍ ଏବେ ସେ ଡରିବା ଷ୍ଟାର୍ଟ କରିଦେଲାଣି। I think balloon ନ ଫୁଙ୍କିବାଟା ବେଟର୍ ହେବ, କାରଣ ସେ ଯଦି ଡରିଯିବ ଆଉ ମାନେ କିଛି ହେଇପାରିବନି। ତ ଆମେ ବେଲୁନକୁ ପବନଟା। No, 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 please. No, no, no. ଆଜो, ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। There's nothing. କିଛି ନାହିଁ, କିଛି ନାହିଁ। ଆଚ୍ଛା। ନା, କିଛି ନାହିଁ। ସେ ଡରିକି ଆକ୍ଚୁଆଲି ସେଠି ଠିଆ ହେଇଯାଉଛି, ଲୁଚିକି ଠିଆ ହେଇଯାଉଛି। ତାକୁ ଡର ଲାଗୁଛି ବେଲୁନ୍। ସେ ଛୁଆ ବେଳେ ବି, ଆପଣମାନେ ଯଦି ମୋର ପୁରୁଣା ବ୍ଲଗ୍ ଦେଖିଥିବେ, ଗୋଟେ ଜନ୍ମାଷ୍ଟମୀ ବ୍ଲଗ୍ ଥିଲା, ଯେଉଁଥିରେ କି ମୁଁ ଟିକେ ବେଲୁନ୍ସ ଡେକୋର କରିଥିଲି, ଠାକୁରଙ୍କ ଚାରି ପାଖରେ ଏମିତି ଡେକୋରେସନ୍ କରିଥିଲି। ଆଉ ସେ ଟାଇମ୍ରେ ସେ ଏତେ ଡରି ଯାଇଥିଲା, ଆହୁରି ଛୋଟ ଥିଲା, ସେ ଏତେ ଡରିଗଲା କି ଟୋଟାଲ ମାନେ ବେଲୁନ୍ ପାଖାପାଖି ରହିଲାନି। ମୁଁ ବହୁତ ବେଲୁନ୍ସ ଆଣିଥିଲି, ବଟ୍ ବହୁତ କିଛି ଦୁଇ ଚାରିଟା ବେଲୁନ୍ ଲଗେଇଲି ଆଣ୍ଡ ତାପରେ ସବୁ ବେଲୁନ୍ ଗୁଡ଼ା ସେ ପାଖରେ ସାଇଡ୍ ଯୋଉ ଛୁଆ ଛୁଆ ଥିଲେ, ସେମାନଙ୍କୁ ସବୁ ବେଲୁନ୍ ବାଣ୍ଟି ଦେଲି। ଓକେ, ଆମେ ଆଉ କିଛି ଲାଇଟିଂ ଡେକୋରେସନ୍ କରିଦେବା କି କିଛି ଗୋଟେ କରିବି, କ'ଣ କରିବି କିଛି ଭାବିପାରୁନି, କାରଣ ବେଲୁନ୍ସ ତ ହେଇପାରିବନି, କ'ଣ ଡେକୋର କରିବି? ଠିକ୍ ଅଛି, ବିନା ଡେକୋରେସନରେ ବି ଆନିଭର୍ସରୀ ହେଇପାରିବ ୱିଥ୍ କେକ୍, ନା କ'ଣ ନା? ହଁ, ନୋ, ହଁ, ସେମିତି ବେଲୁନ୍ସ ପସନ୍ଦ ଲାଗୁନି। ଓ ଏମିତି, ଓକେ, ଠିକ୍ ଅଛି, ଠିକ୍ ଅଛି। ଆଉ ସାଙ୍ଗମାନେ, ବେଲୁନ୍ ତ ଫୁଙ୍କି ହବ। ଏଇଟା ଏଇଟା ଏଇଟା। ଠିକ୍ ଅଛି, ବେଲୁନ୍ ତ ହେଇପାରିବନି। ଦେଖିବା 4ଟା ବେଳକୁ, ସ୍ୱାମୀ କହିଛନ୍ତି 4ଟାରେ ଆସିବେ ବୋଲି, ବଟ୍ ତା ପୂର୍ବରୁ ଦେଖିବା, ମୁଁ ଏ ସାଇଡ଼ରେ ଟିକେ ଲାଇଟିଂ କରିଦେବେ। ଆଣ୍ଡ କେକ୍ ତ ଅଲରେଡ଼ି ଡେଲିଭର ହେଇଯାଇଛି। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ବେଲୁନ୍ ଫୁଙ୍କି ହେବନି, ସରି। ତ ସାଙ୍ଗମାନେ, ଏବେ ମୋର ଯାହା ବି ସେଟଅପ୍ କରିବାର ଥିଲା, ସେଇଟା ମୁଁ ଅଲରେଡ଼ି କରିସାରିଲିଣି। ବାସ୍ ଟିକେ ଡ୍ରେସ୍ଟା ଚେଞ୍ଜ କରିଦେଲି, କାରଣ ଯେହେତୁ ଟିକେ ଛୋଟ ମୋଟ ସେଲିବ୍ରେସନ୍ କରିବାର ଅଛି, ତ ସେମ୍ ଡ୍ରେସ୍ଟା ପିନ୍ଧିଲିନି। ତ ଏଇ ଡ୍ରେସ୍ଟା ନ୍ୟୁ ଡ୍ରେସ୍ଟା, ତ ଏଇ ଡ୍ରେସ୍ଟା ମୋ ସ୍ୱାମୀ ମୋ ପାଇଁ ଆଜି ପାଇଁ କିଣି ଦେଇଥିଲେ। ତ ଏଇ ଡ୍ରେସ୍ଟା ମୁଁ ଆଜି ପିନ୍ଧି ଦେଇଛି। ଆଉ ଯାହା ବି ଡେକୋରେସନ୍ ଆକ୍ଚୁଆଲି କିଛି କରିନି। ଆପଣମାନଙ୍କୁ ମୁଁ ଅଲରେଡ଼ି କହିଛି କି ବେଲୁନ୍ ମିକ୍ସାକୁ ବହୁତ ଭୟ, ତ ବେଲୁନ୍ ତ ଫୁଙ୍କି ହେଲା ନାହିଁ। ଆଉ ସେ ଶୋଇଲା ପରେ ତ ମୁଁ ଉଠି ପାରିବିନି ତା ପାଖରୁ, ତ ବେଲୁନ୍ କିଛି ବି ଫୁଙ୍କି ହେଲାନି। ତ ମୁଁ ଏଇ ବେଡ଼ରୁମ୍ ଭିତରେ ଗୋଟେ ଛୋଟ ଲାଇଟିଂ ବଗେରା କରିକି ଗୋଟେ ଛୋଟ ଏମିତି ଡେକୋରେସନ୍ କରିଛି। ସ୍ୱାମୀ ବି ଆସିଲା ପରେ ତାଙ୍କୁ ସରପ୍ରାଇଜ୍ ଦେବା। ତ ହୁଏତ ସିଏ ଆଉ 5-10 ମିନିଟ୍ ଭିତରେ ଆସିଯାଇପାରନ୍ତି। ତ ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ଆଉ ଆପଣମାନେ ଆମକୁ ଢେର ସାରା ୱିଶେସ୍ ଦେବେ ଆଉ ଆମକୁ ଭଲ ପାଇବା ଦେବେ। ଆଜି ଦିନ ଆମମାନଙ୍କ ପାଇଁ ବହୁତ ସ୍ପେଶାଲ୍ ଆଉ ଆପଣମାନଙ୍କ ୱିଶେସ୍ ଆମକୁ ବହୁତ ଦରକାର। ତ ଯାହା ବି କଷ୍ଟ ମୁଁ କରିଛି, ସେଇଟା ହୁଏତ ଆପଣମାନଙ୍କୁ ବି ପସନ୍ଦ ଆସିବ ଆଉ ମୋ ସ୍ୱାମୀଙ୍କୁ ପସନ୍ଦ ଆସିବ ଭାବୁଛି। ଆପଣ ମୋ ଡ୍ରେସ୍ ଦେଖିଦିଅନ୍ତୁ, କେମିତି ଲାଗୁଛି କହିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ସ୍ୱାମୀ ବୋଧେ, ସାଙ୍ଗମାନେ, ସ୍ୱାମୀ ଆସିଗଲେଣି। ଚାଲନ୍ତୁ ଗେଟ୍ ଖୋଲିବା ଆଣ୍ଡ ତାପରେ କ'ଣ ତାଙ୍କ ରିଆକ୍ସନ୍ ହେଉଛି ଦେଖିବା। ଓକେ, ଚାଲ, ବାବାକୁ ଡାକିବା, ବାବା।
ହଁ, ବଢିଆ, ପୁରା ମସ୍ତ ହେଇଛି। କେତେବେଳେ କଲୁ?
ତମେ ଯୋଉ ଏବେ ଯାଇଥିଲ, ସେ 10 ମିନିଟ୍ସ ଭିତରେ ସବୁ କରାହେଇଛି।
କେକ୍ ବି ଆଣିଛୁ?
ୟେସ୍।
କେକ୍ କେତେବେଳେ ମଗେଇଲୁ?
କେକ୍ ଆଗରୁ ମଗେଇ ଦେଇଥିଲି।
Nice, thank you.
Thanks for your gift. ତମେ ସେ ଟାଇମ୍ରେ ଗିଫ୍ଟ ଆଣି ଯାଇଥିଲ।
ହୁଁ, ମାମା।
ମିକ୍ସୁ।
ନିଜେ ବାନ୍ଧି।
ସ୍ୱାମୀ, ମୋ ମୋବାଇଲ ଯୋଉଟା କହିଥିଲ ସେଇଟା।
ଆସିବ ଆସିବ, ଆଉ ସପ୍ତାହ।
କୋଉଦିନ?
ମୋବାଇଲ ଉପରେ ଆମେ ଗୋଟେ ଅଲଗା ବ୍ଲଗ୍ କରିଦେବୁ।
ଆଉ ମୋତେ କହିଲେ ଆନିଭର୍ସରୀ ମୋବାଇଲ ଦିଆ ହବ ବୋଲି, ମୋବାଇଲ ନ ଆସିଲେ ମୁଁ ରାଗିଯିବିନି? ବଟ୍ ଏସେ ବି ମୋତେ ସ୍ମାର୍ଟ ୱାଚ୍ ଦରକାର ଥିଲା, ମୋ ପାଖେ ନଥିଲା, ତ ସ୍ମାର୍ଟ ୱାଚ୍ ଦରକାର ଥିଲା, ତ thank you.
Welcome.
But mobile ସେଇଟା ବି।
ଆର ସପ୍ତାହ ଆଡ଼କୁ ତା ଉପରେ ଗୋଟେ ବ୍ଲଗ୍ ହବ, ମୋବାଇଲ ସପିଂ।
ତାହେଲେ ସେଇଟା ଯିବା ନା ମଲ୍ ଯାଇ ଆଣିବା। ଓକେ, ଆଉ କ'ଣ ବ୍ଲଗ୍ ଏଣ୍ଡ କରିଦେବା ଏଇଠି?
ହୁଁ।
ଖାଇବା।
ଶେଷ।
KFC ଯୋଉଟା ଥୁଆ ହେଇଛି।
ଗଲେ ଖାଇଦେବୁ।
ଓକେ ସାଙ୍ଗମାନେ, ଆଉ କ'ଣ କହିବି? ଏମିତି ହିଁ ଆନିଭର୍ସରୀ ପର୍ଯ୍ୟନ୍ତ ଶେଷ ହେଇନି, ଅଛି ଆଗକୁ। ମୋର ଖାଇବାଟା ଥୁଆ ହେଇଛି, ମୁଁ ଖାଇବି ସେଇଟା। ସ୍ୱାମୀ ଆକ୍ଚୁଆଲି ସେ କିଛି ଖାଇପାରୁନାହାନ୍ତି, କାରଣ ତାଙ୍କୁ ଟିକେ ଏସିଡ଼ିଟି ହେଇଯାଇଛି। ତ ୱାନ୍ ମନ୍ଥ ହେଲାଣି ସେ ପୁରା ମାନେ ଫୁଲ୍ ଅନ୍ ଡାଇଟ୍ରେ ଅଛନ୍ତି। ହଁ, ଡାଇଟ୍ରେ ବଡି ମେଣ୍ଟେନ୍ କରୁଛନ୍ତି। ଆମେ କ'ଣ ତାଙ୍କ ଭଳିଆ ହେଇପାରିବୁ? ତ ସାଙ୍ଗମାନେ, ଆଉ କ'ଣ କହିବି? ବାସ୍ ଏମିତି ହିଁ ମୁଁ ଛୋଟ ଡେକୋରେସନ୍ ଏମିତି ଦେଖିପାରୁଥିବେ, ଜଷ୍ଟ ଏମିତି ହିଁ କରିଛି। ସ୍ୱାମୀ, ଆପଣ ଖୁସି ହେଇଥିଲେ ତ?
Yes. I am very happy.
Happy?
Yes.
How much? ମୋ ହୃଦୟ ତମକୁ ଦେଲି, ୟାକୁ ଭାଙ୍ଗିବନି ତମେ ଜମା। ଏ ଭାଙ୍ଗିବନି ବେଶୀ।
ମୋଡ଼ିକି
ମୋ ହୃଦୟରୁ ରକ୍ତ ବାହାରି ପଡିଲା।
ମୋଡ଼ିକି ଚୁପୁଡ଼ିଲେ ବି କିଛି ହବନି। ହଉ ଚାଲ, ଓକେ। ତ ସାଙ୍ଗମାନେ, ଆମେ ରହୁଛୁ। ଆପଣଙ୍କୁ ଯଦି ଆମ ଭ୍ଲଗ୍ଟି ଭଲ ଲାଗିଛି ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏବେ କିଛି ଦିନ ହେବ ଆମେ ଯାହା ଆଶା କରୁଥିଲୁ, ବହୁତ ଆମକୁ ମିଳୁଛି ଭଲ ପାଇବା ଯାଉ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ବି ନିଜେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତ ଆମର ଆନିଭର୍ସରୀ ଭ୍ଲଗ୍ରେ ଆମେ ରହିଲୁ ଏତିକି। Okay, bye.
ଆମକୁ ହୃଦୟ ବି ଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।